ଆଜିର ଭିଡ଼ିଓ ଗୋଟେ ସ୍ପେଶିଆଲ ହେବାକୁ ଯାଉଛି, କାରଣ ଆଜିକି ଠିକ୍ ଏଇ ଦିନରେ 21 ବର୍ଷ ପୂର୍ବରୁ ଗୋଟେ ହେଇଥିଲା ଜିନିଷଟେ, ଯାହା ଯୋଗୁଁ ଆଜି ମୁଁ ଏଇଠି ଅଛି। ସେଇଟା ହେଲା ମୋ ମମି ଆଉ ମୋ ବାବାଙ୍କର ଆନିଭର୍ସରୀ। ପ୍ରାୟ ଲୋକ ଭାବୁଥିବେ, ଭାଇ ତ ଆମର ରୋଷ୍ଟ ଛାଡ଼ନ୍ତି, କମେଡ଼ି ଭିଡ଼ିଓ ଛାଡ଼ନ୍ତି, ଆଜି କ'ଣ ଆନିଭର୍ସରୀ କଥା କହିଲେଣି? ତ କହିଦେଉଛି, 4 ଦିନ ଆଗରୁ ମୁଁ ଗୋଟେ ଛାଡ଼ିଥିଲି ପୋଷ୍ଟଟେ ୟୁଟ୍ୟୁବରେ କି ଭାଇ, ଆମେ ଏଇ ଚ୍ୟାନେଲରେ ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା କଥା ନା ନାହିଁ। ସେଇଥିରୁ ଯେଉଁ ରେଜଲ୍ଟ ବାହାରିଲା ଯେ ଅଲମୋଷ୍ଟ 70% ଲୋକ କହୁଛନ୍ତି, ହଁ ଭାଇ, ତୁମେ ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କର, ଆମେ ସିଓର ଦେଖିବୁ। ତ ସେଇଥିପାଇଁ ମୁଁ ଡିସାଇଡ଼୍ କଲି ଯେ ନାଇଁ, ଏଇ ଚ୍ୟାନେଲରେ ଏବେଠୁ ଓଡ଼ିଆ ବ୍ଲଗ୍ସ ଆସିବ। ଆଉ ଖାଲି ଓଡ଼ିଆ ବ୍ଲଗ୍ସ ଆସିବ ନୁହେଁ, ରେଗୁଲାରଲି ବି ଆସିପାରେ। ଯଦି ତୁମମାନେ ଏମିତି ସପୋର୍ଟ ଦେଖେଇବ, ତାହେଲେ ସିଓର ଏଇ ଚ୍ୟାନେଲରେ ରେଗୁଲାରଲି ଓଡ଼ିଆ ବ୍ଲଗ୍ସ ଆସିପାରେ। ଆଉ ରୋଷ୍ଟିଂ ତ ହବ, ଆଉ ଯେତେବେଳେ କିଏ କିଛି ମସ୍ତାନି କାଢ଼ିବ, ଭାଇ ଆଗ ପହଞ୍ଚିଯିବ ସବୁ ଧରିକି ଜିନିଷପତ୍ର ତାର। ତ ମେନ୍ କଥାଟା ଉପରକୁ ଏବେ ଯିବା କି ଆଜି ହେଲା ମମି ବାବାଙ୍କର ଆନିଭର୍ସରୀ। ତ ତାଙ୍କୁ ଏବେ ତ ସକାଳୁ ମୁଁ ୱିଶ୍ କରିନି ଜାଣି ଶୁଣିକି, ଯେମିତି ସେମାନେ ଭାବିବେ କି ନାଇଁ, ମୋତେ ତାଙ୍କ ଆନିଭର୍ସରୀ ମନେ ହେଇନି। ସେକେଣ୍ଡ ଜିନିଷ ହେଲା କି ଆମେ କ'ଣ କ'ଣ ତାଙ୍କ ପାଇଁ ପ୍ଲାନ୍ କରିଛୁ, କ'ଣ ନାହିଁ, ସେଇଟା ମୁଁ ତ କହିପାରିବିନି ତୁମକୁ ଏବେ। ତମେ ବି ଦେଖ ଭିଡ଼ିଓରେ କ'ଣ କ'ଣ ହେଉଛି, କ'ଣ ନାହିଁ, ଆମେ କ'ଣ କରୁଛୁ ତାଙ୍କ ପାଇଁ, କ'ଣ ନାହିଁ। ତ ଲାଗୁ ଗୋଟେ।
Evening, everyone. And the highlights of the news this Thursday. Traffic accidents.
ଆରେ, ଆଜି ଜାଣିଛୁ ନା ନାଇଁ ମମି ବାବାଙ୍କର ଆନିଭର୍ସରୀ ଅଛି ବୋଲି?
ସତରେ?
ଆଉ ସତରେ ନାଇଁ, ମିଛରେ?
ଆଗରୁ କହିଲନି।
ଏ ମଲା, ତତେ ସବୁ ତ କହିବି, ଆଉ ତୁ କିଏ କିଏ ଏମିତି ହାଁ? ମାନେ ଦିନଟା ଯେତେ ଖରାପ ହେଲେ ବି ଖାଲି ଏଇ ଗାଁକୁ ଆସିବାର ଗୋଟିଏ ଜିନିଷ ଭଲ ଲାଗେ, ଏଇ ସିନ୍ ଗୁଡ଼ା ଯେଉଁ ୟା ପରେ ମୁଁ ତମକୁ ଦେଖେଇବି, ଖାଲି ଦେଖିକି କହିବ ସେଇ ସିନ୍ଟା ତମକୁ କେମିତି ଲାଗିଲା। ସେ ମାନେ ଟୋଟାଲ ଉପରେ ଏଇ ଜର୍ଣ୍ଣିର ଗୋଟିଏ ଜିନିଷ ହିଁ ମୋତେ ଭଲ ଲାଗେ, ଏଇ ରୋଡ଼ରେ ଗଲାବେଳେ ଏଇ ଯେଉଁ ସିନ୍ ଗୁଡ଼ା ଆସିଥାଏ। କେନ୍ ଲାଗୁଛି କିରେ?
ଭଲ ଲାଗୁଛି।
ଭଲ ଲାଗୁଛି। ତମେ ମମି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଜି ତାହେଲେ ଆନିଭର୍ସରୀରେ ଉଠିଲା ପଇସାଟା ଆଉ, ନାଇଁ କି? ହଁ, ଓହ୍ଲଉନାହାନ୍ତି ଗାଡ଼ିରୁ ବାବା? କାହିଁ ଗାଡ଼ିରୁ ଓହ୍ଲଉନାହାନ୍ତି? ସେ ସେଇଠି ତାଙ୍କ ରେକର୍ଡ଼ିଂ ଷ୍ଟାର୍ଟ କରିଦେଲେଣି, ନାଇଁ? ରେ, ଆଉ କେତେ ବାଟ ରହିଲାଣି ଯିବା ପାଇଁ?
ଆଉ ଏଇ 5-10 କିଲୋମିଟର ଥିବ ଆଉ।
ଆମେ ଏନେ କୋଉଠି ଆସିଛେ କି?
ଆମେ ଏଇ ମନ୍ଦିର ପାଖରେ ଆସିଛେ ଆଉ।
ଏଇ ମନ୍ଦିର ଟିକେ ଆସିଛେ, ନାଇଁ କି? ଆଉ ତୋ ମନଟା ଏମିତି ଦୁଃଖ କାହିଁ ଅଛି?
ନାଇଁ, କିଛି ନାହିଁ ତ।
ହେଁ?
କିଛି ନାହିଁ ତ ଏମିତି।
କିଛି ନାହିଁ ତ?
ନାଇଁ ତ।
ଏଇଟା ଆମେ କୋଉଠିକି ଯାଉଛେ? କାହା କାହା ଘରକୁ ଯାଉଛେ?
ବୁଢ଼ାବାପା ବୁଢ଼ୀ ମା ଘରକୁ।
ଓହୋ, ତୁ ତାଙ୍କ ପାଇଁ କିଛି ନେଇଛୁ ନା ନେଇନୁ?
ହଁ, ନେଇଛି।
କ'ଣ?
ଖାଇବାକୁ।
ଖାଇବାକୁ?
ହଁ, ଆମେ ଜାଗା ଆଗ ଆସୁଥିଲେ ଖାଲି ବହୁତ ମାଙ୍କଡ଼ ଆଗରେ ପୁରା ଠିଆ ହେଇଥିବେ, ତାଙ୍କ ପାଇଁ ପୁରା ବିସ୍କୁଟ କିଣିକି ଦେବାକୁ ପଡ଼େ।
ଓହୋ, ତୁ କିଣିକି ଦଉନୁ ଏଥର ତାହେଲେ?
ନାଇଁ, ଏବେ କାହାନ୍ତି?
ଏବେ କାହାନ୍ତି ମାନେ ତୁ ଖୋଜୁ ମାଙ୍କଡ଼ କାହାନ୍ତି?
ମୁଁ କାହିଁକି ଖୋଜିବି? ମୁଁ ତାଙ୍କ ପାଇଁ କାହିଁକି ଖୋଜିବି?
ଆଉ ଖୋଜିବୁନି କ'ଣ କରିବୁ ଯେ? କୋଉଠି ଥାନ୍ତି? ଏଇଠି ନା?
ହଁ, ଏଇଠି ରାସ୍ତାରେ ବୁଲୁଥାନ୍ତି।
ଏଇ ରାସ୍ତାରେ ବୁଲୁଥାନ୍ତି?
ହଁ।
ଏବେ କ'ଣ ହେଲା?
ଏବେ କେଜାଣି ନାହାନ୍ତି।
ଓହୋ, ଖୋଜିବା ତାହେଲେ?
ନାଇଁ, କାମୁଡ଼ି ପକେଇବ।
କାମୁଡ଼ି ପକେଇବ, ନାଇଁ?
ହଠାତ୍ ବାହାରିକି।
ହଠାତ୍ ବାହାରି। ଆଉ ମମି, ଆନିଭର୍ସରୀଟା ଅଛି, କ'ଣ ଗିଫ୍ଟ ମିଳିଲା?
ଗିଫ୍ଟ ତ ତୁ ନେଇଗଲୁ।
ମୁଁ ନେଇଗଲି? କ'ଣ ମୁଁ ନେଇଗଲି? ମୁଁ ତ କିଛି ନେଇନି।
କିଛି ନେଇନୁ?
ମୁଁ ତ କିଛି ନେଇନି। ମୁଁ କେତେବେଳେ ତମ ଗିଫ୍ଟ ମୁଁ କ'ଣ ପାଇଁ ନେବି? ହାଁ?
ତୁ କହ କ'ଣ ନେଲୁ?
ହଁ, ଏଇଟା ପରେ ପରେ ଦେଖାଯିବ, ଏଇଟା ସରପ୍ରାଇଜ ନାଇଁ?
ହଁ।
କ'ଣ କିଲୋ, ଛାଡ଼ିକି ପଳଉଥିଲେ ନା କ'ଣ?
ହଁ।
ବସି ପଡ଼, ବସି ପଡ଼, ବସ, ଜଲ୍ଦି, ଜଲ୍ଦି। ଜିନିଷ ଏବେ ମୁଁ ଦେଖେଇବି, ମତେ ଖାଲି ଦେଖିକି କହିବ ସେ ଜିନିଷଟା ଦେଖିଲା ପରେ କେମିତି ଲାଗିଲା। ହେଲା, ଡାଇରେକ୍ଟ ମୋ ସହିତ ଏଇଠୁ ଦେଖ। ମା ପହଞ୍ଚିଗଲେ କିରେ? ବୁଢ଼ୀ ମା କାହାନ୍ତି କାହାନ୍ତି?
ଏଇଠି।
ନା ନା, ସେ କୁହନ୍ତୁ, ସେ ଯାହା କହିବା କଥା କୁହନ୍ତୁ।
कोई बात नहीं। ऐसे बोलेगा।
कोई बात ऐसा बोलेगा नहीं कि? हाँ?
ତୁ କଣ ଡରଉଛୁ ମତେ? ତୁ ଏଇଟା କରିକିରି କେତେ କଣ କରୁଛୁ, ତତେ ଖାଲି ମାଡ଼ ରାଗ। ଏତେ ଗରମ କଣ ପାଇଁ? କେତେ ଫଟୋ ଉଠା ଉଠା, କେତେ ନଉଛୁ ନେ, ଡେଇଁ ପଡୁଥା।
ନାଇଁ କିଛି। ଡେଇଁ ପଡ଼ିବି ତ?
ହଁ।
କୋଉଠି ଡେଇଁବି?
ଏ ମୋ ମୁଣ୍ଡ ଉପରୁ ତଳକୁ।
ଡେଇଁବି ତ?
ହଁ।
ହଉ, ଡେଉଁଛି।
ଡେଉଁଛି, ହଁ, ଏଇଠି ବେ।
ଯେ ମୋ ଜିନିଷ କାଇଁ?
ଜିନିଷ ପୁଣି କଣ ପଚାରିଲାଣି?
ଆଉ ଜିନିଷ ମୁଁ ଏତେ ବାଟ ଆଇଲି ଦୂରକୁ, ମାନେ କିଛି ନାହିଁ ଗୋଟେ ମତେ ନା କଣ?
ଏଇଟା ଦେଇଛି କିଣିକିରି।
କୋଉଟା?
ଏଇଟା।
ଏଇଟା ତମେ କିଣିକି ଦେଇଛ?
ଆଉ କିଏ?
କେତେବେଳେ ଦେଲ?
ମଲା, ମୁଁ ଆଉ କେତେବେଳେ ଦେବି କଣ କହୁଛୁ?
ଆଉ
ମୋଠୁ ଜନ୍ମ ହେଇଛି ବୋଲିକିରି ତୁ ଏଇଟା କିଣିଦେଲୁ।
ଓହୋ।
ଆଉ କଣ ଦେଇଥାନ୍ତି?
ହୁଁ ହୁଁ ତାହେଲେ ଏଇଭଳିଆ ସିଷ୍ଟମ ନାଇଁ କି?
ବେଶ।
ହେଲା ଆଉ।
ହଁ।
ଯେ ମତେ କିଛି ଗୋଟେ ମାନେ ମତେ ଦିଅ।
ହଁ, ତତେ ଦେବି ତୋ ବାହାଘରକୁ।
ମୋ ବାହାଘର ଏବେ ହବନି।
ଖାଲି ଆର ବର୍ଷ।
ହାଁ?
ଆର ବର୍ଷ, कोई बात नहीं।
कोई बात नहीं, ନାଇଁ କି?
ଏ ଏଇଟା ଉଠଉଛି। ହଉ ହଉ।
କଣ କହୁଛ କଣ ତମେ? କଣଟା ରେକର୍ଡିଂ କରିବି କଣଟା ମୁଁ?
ବୁଢୀ ମାଙ୍କର ଟିକେ ରେକର୍ଡିଂ କର।
ବୁଢୀ ମାଙ୍କର ତ ଏତେ ରେକର୍ଡିଂ ହେଲା, ଆଉ କଣଟା କରିବି?
ଆଉ କଣ କରିବ କେଜାଣି, କେତେ ତ କହିକି ରେକର୍ଡିଂ ହେଇଗଲା।
କଣ ହେଇଗଲା କଣ?
ହେଇଗଲା। କଣ ଦବ ମୋ ପୁଅକୁ, ମୋ ନାତିଟାକୁ କଣ ଦବ? ଗୋଟେ ବଡ ନାତି, ଏଇଆଡେ ଅନଉଛୁ, ଏଇଆଡେ ଅନା, ଇଆଡେ ଅନଉଛୁ, ଇଆଡେ ଅନା।
ଜଳିଲା।
ମାନେ ମୋ ଜାଗାରେ ଇଏ ବ୍ଲଗିଂ ଷ୍ଟାର୍ଟ କରିଦେବା କଥା। ହେଲା।
कोई बात नहीं, ऐसे होगा तो ठीक होगा।
ମୁଁ କଣ क्या नहीं, क्या नहीं?
क्या नहीं, क्या नहीं, क्या बात नहीं, अच्छा से बात बोलो, अच्छा से बात बोलो। ସବୁ ଉଠଉଛୁ କେତେ ମୁଁ ଯେତିକି।
ଏଇ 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 ଏଇ, ଦେଖିକି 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 ଦେଖିକି। ଓ ତ ଫାଇନାଲି ଏବେ ଗାଁରୁ ଆସିକି ଘରେ ପହଞ୍ଚି ଗଲୁ। ମାନେ ଗାଁରୁ ଆସିଲା ବେଳକୁ ସେ ବାଜି ଯାଇଥିଲା କମ୍ ସେ କମ୍ 4ଟା। ମଝିରେ ରହିକି ବାବା ମମିଙ୍କର କ'ଣ ଫଟୋ ସୁଟ୍ ହେଲା ବଗେରା କ'ଣ କ'ଣ କଲେ। ତ ଘରକୁ ଆସିକି ପହଞ୍ଚିଲା ବେଳକୁ ଏବେ ବାଜି ଯାଇଛି 8:30। ମାନେ ଏବେ ତ କିଛି କରାହେଇନି ଖାଇବାକୁ, ଦେଖିବା କ'ଣ କରାହେଉଛି। ବାକି ଆଜିର ପୁରା ପ୍ଲାନ୍ଟା କହିବାକୁ ଗଲେ ଗୋଟେ ମାନେ ସତ୍ୟାନାଶ ହେଇଗଲା। ପ୍ଲାନ୍ କେତେ ଥିଲା ନାଇଁ, ଗୋଟେ କେକ୍ ଫେକ୍ ଆଣାହବ, ସଜା ଫଜା ହବ ଘରଟା, ଗୋଟେ ସିନେମାଟିକ୍ ସଟ୍ ଗୋଟେ ଆପଣଙ୍କ ପାଇଁ ଆଣାହବ। କିନ୍ତୁ କ'ଣ କରିବା, ଭାଗ୍ୟରେ ନାହିଁ। କିନ୍ତୁ ଯାହା ବି ହେଲା ଭଲ ହେଲା, ଆଜି ଦେଖିଦେଲା ଆମ ଘରର କେତେ ଜଣ ମେମ୍ବରମାନଙ୍କୁ। ସିଏ ଥିଲେ ମୋ ବୁଢ଼ୀ ମା ଆଉ ବୁଢ଼ା ବାପା ତ କହିଲେ ନାଇଁ ଥାଉ, ମୁଁ କ୍ୟାମେରାରେ ଆସିବିନି। ମାନେ କ'ଣ ତାଙ୍କର ଗୋଟେ କ୍ୟାମେରା ପ୍ରତି କ'ଣ ଗୋଟେ ଅଛି। ଆଉ ସେମିତି ବାବା ବି ସେମିତି ହିଁ, ମାନେ କହିବାକୁ ଗଲେ ମୁଁ ହିଁ ଗୋଟେ ତାଙ୍କ ପ୍ରଡ଼କ୍ଟ ଯିଏ ଏଇଭଳିଆ ସବୁ କାମ କରୁଛି। ମୋ ଭାଇ ବି ଅଛି ଗୋଟେ, ସିଏ ମାନେ ବଡ଼ ବାପାଙ୍କ ପୁଅ, ସିଏ ବି କରେ, ମାନେ ସିଏ ବି interested in all this photography and all, but ଏଇ ଭିଡ଼ିଓ ଫିଡ଼ିଓ। ତ ଫାଇନାଲି ଏବେ କହିବାକୁ ଚାହୁଁଛି ଯେ ଆସିଯାଇଛି ଓଡ଼ିଆ ବ୍ଲଗ୍ ଫାର୍ଷ୍ଟଟା ଆପଣଙ୍କ ପାଇଁ। ଦେଖିକି କହିବ ଯେ କେମିତି ଲାଗିଲା, ଭଲ ଲାଗୁ ଖରାପ ଲାଗୁ, ଦେଖିକି କୁହ କେମିତି ଲାଗିଲା। ଯଦି ଭଲ ଲାଗିଲା, ସପୋର୍ଟ କଲ, ତ ସିଓର ଏଇଭଳିଆ କଣ୍ଟେଣ୍ଟ ଆସିବ, ଆସିବନି କାହିଁକି? ଆଉ ଗୋଟେ ଯେଉଁ ମମି କହିଲେ ସରପ୍ରାଇଜ୍, ସେଇଟାକୁ ୱେଟ୍ କରିଥାଅ। ନେକ୍ସଟ ଆଉ 2-3 ଦିନ ଭିତରେ ସେ ସରପ୍ରାଇଜ୍ଟା ରିଭିଲ୍ କରିଦେବା। ତାହେଲେ ଦେଖୁ ଆଜି ଆମ ପଛ ଆଡ଼ିଆ କାମ ଗୁଡ଼ା କ'ଣ କ'ଣ ହେଇଛି।
କିଛି କହିବିନି।
ହଉ, କଣ ଟିକେ କହିଦିଅ।
ନା, କିଛି କହିବିନି। ସେ ଉଠଉଛି, ସେ କାହାକୁ ଦବ ବୋଲି କହୁଛି, ମତେ ବିକିଦବ ବୋଲି।